And welcome to my channel. ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦଶହରାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତାହେଲେ ଆଜି ଚାଲନ୍ତୁ, ଦଶହରାର ଗୋଟିଏ ଥାଳିଟେ ଯେଉଁଟା ଆଜି ପ୍ରିପେୟାର କରିଛି। ତାହେଲେ ବହୁତ ସିମ୍ପଲ୍ ଥାଳି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗୁଛି ଆପଣମାନେ କହିବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ଯଦି ଭଲ ନ ଲାଗିବ ତାହେଲେ ଡିସଲାଇକ୍ କରିଦେବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିକି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦେବେ। ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କଲେ ନୂଆ ନୂଆ ଯାହା ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ତାହେଲେ ଦଶହରାରେ ଆମର, ମାନେ ଆମେ, ମୁଁ ମୋ କଥା କହୁଛି, ଦଶହରାରେ ଆମର ଘରେ ଆମିଷ ଭୋଜି, ଆମିଷ ହୁଏ। କାରଣ ଦଶହରାରେ ଆମର ବାଳିଆ ମାଛ ଠାକୁରଙ୍କ ପାଖରେ ଭୋଗ କରାଯାଏ। ତ ସେଥିପାଇଁ ସହଜେ ଆଜି ତ ବାର ଥିଲା ଆଉ କାର୍ତ୍ତିକ ମାସ ଆସୁଛି। ମୋ ଶାଶୁ କହିଲେ ଆଉ ଖାଇବେନି, ତେଣୁ ଆମିଷ ସିଏ ହିଁ ଏକା ଖାଆନ୍ତି, ତେଣୁ ସେ ଖାଇବେନି। ତେଣୁ ସେଥିପାଇଁ ମୁଁ ଆଜି ମାଛ ନେଇ ଆସିଥିଲି। ମାଛ ଆଣିଥିଲେ ମୋ ହଜବେଣ୍ଡ, ମାଛ ଆଣିଥିଲେ, ତ ଆମ ପାଇଁ ଛତୁ ଟିକେ ଆଣିଥିଲେ। ବହୁତ ସିମ୍ପଲ୍ ଥାଳିଟେ କରିଛି, ସେମିତି ଏତେ ତାମଝାମ କିଛି କରିନି। ଆଜି ବହୁତ ବ୍ୟସ୍ତ, କାର୍ଯ୍ୟ ବ୍ୟସ୍ତ ବହୁତ ଥିଲା, କାରଣ ମୋ ପୁଅ ଆସିଥିଲା, ସେ ଆଜି ଫେରୁଛି, ପଳେଇଯିବ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆଜି ରୋଷେଇ କରିବାକୁ ପଡ଼ିଲା। ତେଣୁ ମାଛକୁ ଧୋଇ ଧାଇକିରି ମାଛକୁ କ'ଣ କରିଥିଲେ ନା ଭାଜି ଦେଇଥିଲି, ମାଛ ଭାଜି ଦେଇଥିଲି। ତାପରେ ମସଲା, ସୋରିଷ ମସଲା, ରସୁଣ, ଜିରା, ଲଙ୍କା ଆଉ ସୋରିଷରେ ବଟା ହେଇଛି, ଆଉ ପିଆଜକୁ ଟିକେ କଟା ହେଇଥିଲା। ଆଉ ଯେଉଁଟାକି ମୋ ଘରେ ସମସ୍ତେ ହିଁ ଭଲ ପାଆନ୍ତି, ସୋରିଷ ମସଲା ତା ସହିତ ଆମ୍ବୁଲ ପକେଇକିରି ଯେଉଁ ତରକାରୀ, ମୋ ଶାଶୁ ବହୁତ ଭଲ ପାଆନ୍ତି, ମୋ ହଜବେଣ୍ଡ ବି ଖାଆନ୍ତି। ସେ ଏତେ ଯଦିଓ ସେ ଆମ୍ବୁଲ ପକେଇଲେ ଏତେ ଭଲ ପାଆନ୍ତିନି, କିନ୍ତୁ ସେ ଖାଆନ୍ତି, ବେଳେବେଳେ ଖାଇଦିଅନ୍ତି। ତ ମାଛ ଭାଜି ଦେଇଥିଲି, ତାପରେ ଆଳୁ ଗୋଟେ ଭାଜି ଦେଇଥିଲି। ତାପରେ ଆଳୁ ଭାଜି ସାରିଲା ପରେ ସେଇ ତେଲରେ ଟିକେ ଜିରା ଫୁଟଣ ଫୁଟେଇ ଦେଲା ପରେ, ଲଙ୍କା ଜିରା ଫୁଟଣ ଫୁଟେଇ ଦେଲି। ତାପରେ ସେଇଠି ଟମାଟୋ ଗୋଟେ କାଟିକିରି ରଖିଥିଲି ମୁଁ, ସେ ଟମାଟୋ ଦେଇଦେଲି। କିନ୍ତୁ ଏଇଠି ମୋର ମନେ ପଡ଼ିଲାନି, ବହୁତ ତରତର ହେଇକିରି କରୁଛି, କାହିଁକିନା ମୋ ପୁଅ ଖାଇକିରି ପଳେଇବ, 11:30ରେ ତା'ର ଟ୍ରେନ୍ ଅଛି, ସେ ଯିବ ପଳେଇ। ତେଣୁ ଏତେ ବ୍ୟସ୍ତ, ଜଲ୍ଦି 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 ମୁଁ ପିଆଜ ପକାଇବାକୁ ଭୁଲିଗଲି। କିନ୍ତୁ ପିଆଜଟା ଆଗ ପକାଇବା କଥା, ମୁଁ ପିଆଜ ପକାଇବାକୁ ଭୁଲିଗଲି। ତ ଏବେ ପିଆଜ ଟମାଟୋକୁ ସାଇଡ଼୍ କରି ପିଆଜ ପକାଇକି ତାକୁ ମୁଁ ଭାଜିଦେଲି। ତ ତା ଭିତରେ ମୋର ପିଆଜ ଆଉ ଟମାଟୋଟା ପୁରା ଜାରି ହେଇଗଲା। ତାପରେ ଯେଉଁ ମସଲାଟା ମୁଁ ବାଟିକି ରଖିଥିଲି, ସୋରିଷ, ଜିରା, ଲଙ୍କା ଆଉ ରସୁଣ, ସେଇ ମସଲାକୁ ଦେଇଦେଲି। ଏ ମସଲାକୁ ବେଶୀ ସମୟ ଜାରିଲିନି, ଅଳ୍ପ ସମୟ ଜାରିଲି। ଜାରିଲା ଭିତରେ ମୋର ମସଲାଟା ବି ଟିକେ କଷି ହେଇଗଲା। ସୋରିଷ ମସଲାଟା ଏତେ କଷିବା ଦରକାର ପଡ଼େନି। ସେଥିରେ ମୁଁ ପାଣି, ଗରମ ପାଣି ରଖିଥିଲି, ଗରମ ପାଣି ଦେଇଦେଲି। ଗରମ ପାଣି ଫୁଟିଗଲା ପରେ ଦେଖନ୍ତୁ, ସରି, ମୁଁ କହିବାକୁ ବି ଭୁଲି ଯାଇଛି, ସେଇ ମସଲାରେ ଆଳୁ ପକେଇକିରି ମୁଁ କଷିଦେଲି। ଆଳୁ ପକେଇ କଷି ଦେଇକି ସେଠି ଗରମ ପାଣି ମୁଁ ରଖିଥିଲି, ସେ ଗରମ ପାଣି ସେଥିରେ ଦେଇଦେଲି। ଭୁଲ ଭାଲ ହେଇଯାଉଛି, କାହିଁକିନା ମୋର ଆଉ ଏତେ କାମ ବ୍ୟସ୍ତ ଭିତରେ ବହୁତ କାମ, ଆଉ କିଛି ମନେ ହିଁ ରହୁନି। ପୁଅ ଗଲା, ବହୁତ ବ୍ୟସ୍ତ ଭିତରେ ରହିଥିଲି, ତେଣୁ ଭୁଲ ହେଇଯାଇଛି, ସରି। ତାପରେ ଗରମ ପାଣି ଦେଇଦେଲି। ଗରମ ପାଣି ଫୁଟିଗଲା ପରେ ମାଛ ଦେଇଦେଲି। ଆଜ୍ ୟୁଜୁଆଲ୍ ଯେମିତି ମୁଁ କରେ ସେଇ ହିଁ ସେମିତି ହିଁ କରିଛି, କିଛି ନୂଆ ପ୍ରକାର ହିଁ କରିନି। ତାପରେ ମାଛ ଦେଇଦେଲି। ମାଛ ଦେଇ ତାକୁ ଘୋଡ଼େଇ ଦେଇଥିଲି। ମୁଁ ଆମ ଘରେ ଏମିତି ପତଳା ଟିକେ ଝୋଳ ଖାଇବାକୁ ଭଲ ପାଆନ୍ତି। ସେଥିରେ ଆମ୍ବୁଲ ଦେଇଦେଲି 2ଟା ଆମ୍ବୁଲ। ଭାବିଥିଲି 2 ଖଣ୍ଡ ଦେବି, କିନ୍ତୁ 2 ଖଣ୍ଡ ଦରକାର ପଡ଼ିଲାନି, ଖଣ୍ଡେ ହିଁ ଦେଇଥିଲି। ଆଉ ଟିକେ କଞ୍ଚା ଲଙ୍କା ଦେଇ ଦେଇଥିଲି। ତାପରେ ତାକୁ ଘୋଡ଼େଇ ହିଁ ଦେଇଦେଲି। ଏମିତି ପତଳା ଝୋଳ ଆପଣମାନେ ଯଦି କେବେ କେହି ଖାଉନଥିବେ ବା ଦେଖିକି ଭାବୁଥିବେ କ'ଣ ଏତେ ପତଳା ଝୋଳ, ଭଲ ଲାଗିବ କି ନାହିଁ, କିନ୍ତୁ ଶାଶୁ କହନ୍ତି ଯେ ପତଳା ଝୋଳରେ ବହୁତ ଟେଷ୍ଟ ଆସେ। ଆଉ ମୁଁ ବି ବେଳେବେଳେ ସିନା ଖାଇନି, କିନ୍ତୁ ମୁଁ ଦେଖିଛି ହୋଟେଲ ମାନଙ୍କରେ ବି ବହୁତ ପତଳା ଝୋଳରେ ହିଁ କରନ୍ତି, ଗୋଟେ ଗୋଟେ ହୋଟେଲରେ କରନ୍ତି। ତେଣୁକରି ପତଳା ଝୋଳ ବି ଭଲ ଲାଗିପାରେ। ମାଛ ତରକାରୀ ମୋର ହେଇଗଲା। ଏବେ ଛତୁକୁ ମୁଁ ହଳଦୀ ଲୁଣ ପକାଇ ଧୋଇ ଦେଇଥିଲି। ତାପରେ ସେଇଥିରେ ଏଠି ହଳଦୀ ଲୁଣ ପକାଇକିରି ଆପଣଙ୍କୁ କେମିତି ଭଲ ଭାବରେ ଚକଟିକିରି ତାକୁ ଧୋଇଦେବେ।
କାହିଁକିନା ବାହାରୁ ଆସୁଛି କୌଣସି ଯେକୌଣସି ପ୍ରକାର କୌଣସି ମାନେ କ'ଣ କିଛି ଥିବ, ବାହାରୁ ଆସୁଥିବା ଜିନିଷ ହେଉ ବା ବାଡ଼ିରେ ହେଉ, ଯାହା ବି ହେଉ, ତାକୁ ଭଲ ଭାବରେ ଧୋଇଦେଲେ ସଫା ହେଇଯିବ। ଯେଉଁଟାକି ସ୍ପେସିଆଲି ହଳଦୀ ପକାଇକି ହିଁ ଧୋଇଦେବେ। ତାପରେ ତାକୁ ଧୋଇ ସାରିଲା ପରେ ତାକୁ ସେଥିରେ ହଳଦୀ, ଆଉ ଟିକେ ହଳଦୀ, ଲୁଣ, ପିଆଜ, ରସୁଣ, ଟମାଟୋ, କଞ୍ଚା ଲଙ୍କା ଆଉ ଯେଉଁ ମସଲା ମୁଁ ବାଟିକି ରଖିଥିଲି ସେ ମସଲା, ତା ସହିତ ଆମ୍ବୁଲ ଆଉ ଧନିଆ ପତ୍ର ସବୁକୁ ପକାଇକି ତାକୁ ଭଲ ଭାବରେ ଆଗ ଚକଟି ଦେଲି, ଯେମିତି ସେ ପୁରା ଯେମିତି ମିଶିଯିବ। ଛତୁ ଭିତରକୁ ମଧ୍ୟ ସେଇ ଲୁଣ ହଳଦୀ ସହିତ ମସଲାଟା ବି ଚାଲିଯିବ। ତାକୁ ଭଲ ଭାବରେ ଆଗ 5-6 ମିନିଟ୍ ଲାଗି ମୋର ଯେତେ ବଳ ଥିଲା ତାକୁ ବଳ ଲଗେଇ ତାକୁ ମାନେ ହାତରେ ଚକଟି ଦେଲି, ଯାହାଫଳରେ କ'ଣ ହେଲା ନା ଛତୁଟା ଟିକେ ସଫ୍ଟ ହେଇଗଲା। ଯେଉଁଟାକି କ'ଣ ହେବ ନା ତରକାରୀଟା ମାନେ ଆଉ ମେଞ୍ଚା ମେଞ୍ଚା, ମାନେ ମେଞ୍ଚା ମେଞ୍ଚା ହେଇକିରି ରହିବ, ଅଲଗା ଅଲଗା ହେବନି। ତା ସହିତ ଯେଉଁ କାଟିକିରି ଯେଉଁ ଆଳୁ ରଖିଥିଲି, ଆପଣଙ୍କୁ ଦେଖାଇ ପାରିଲିନି, ଆଳୁ ରଖିଥିଲି ଛୋଟ ଛୋଟ ଚୁନ ଚୁନ କରି, ତାକୁ ମଧ୍ୟ ସେଥିରେ ମିଶାଇ ଗୋଳେଇ ଦେଇଥିଲି। ଏବେ କଡ଼େଇରେ ତେଲ ପକାଇଦେଲି, ସୋରିଷ ତେଲ ହିଁ ଦେବେ, ସୋରିଷ ତେଲ। ତେଲ ତାତିଗଲା ପରେ ସେଥିରେ ଟିକେ ଫୁଟଣ ଆଉ ଲଙ୍କା ଦେଇଦେଲି। ଫୁଟଣ ଲଙ୍କା ଫୁଟିଗଲା ପରେ ସେଥିରେ ଏଇ ଯେଉଁ ଛତୁକୁ ରଖିଥିଲି ତାକୁ ହିଁ ସେଥିରେ ଯୋଗ କରିଦେଲି। ଏବେ ଆ ଦେହରେ ଆଉ କୌଣସି କାମ ଆଉ କିଛି ଦରକାର ନାହିଁ, ବାସ୍ ସବୁ ସରିଲା। ଏଇଠି ହିଁ ରୋଷେଇ ସରିଲା। ରୋଷେଇ ତାର ଆପେ ଆପେ ହେବ, ଆମକୁ ଆଉ କିଛି କରିବାକୁ ଏଠି ପଡ଼ିବନି। ଖାଲି ତାକୁ ଗୋଳାଗୋଳି ଟିକେ କରିଦେଇକିରି ଆଞ୍ଚଟା ପୁରା ସିମ୍ରେ ରଖିକି ତାକୁ ଢାଙ୍କୁଣୀ ଘୋଡ଼େଇ ଦେବେ। ଆଉ ଯେଉଁ ଢାଙ୍କୁଣୀଟା ଘୋଡ଼େଇବେ ପୁରା ଟାଇଟ୍ ହେଇକି ଯେମିତି ସେଇଟା ରହିବ, ସିମ୍ରେ ହେବ। ଦେଖନ୍ତୁ, ପ୍ରାୟ 15 ମିନିଟ୍ ପରେ ମୋର ଛତୁ ହେଇଗଲା। ମଝିରେ ଥରେ ଖଣ୍ଡେ ଗୋଳେଇ ଦେଇଥିଲେ ହେଇଯିବ। ବର୍ତ୍ତମାନ ଟିକେ କଖାରୁ ଫୁଲ, ମୋ ପୁଅର କଖାରୁ ଫୁଲ ବହୁତ ଭଲ ପାଏ ସେ, ତେଣୁ କଖାରୁ ଫୁଲ ଟିକେ ତାକୁ ମୁଁ ଭାଜି ଦେଇଛି। କଖାରୁ ଫୁଲରେ ଆଉ ତରବରରେ କିଛି ନାହିଁ, ଖାଲି ଚାଉଳ ଗୁଣ୍ଡ ଟିକେ ଥିଲା, ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏମିତି ଟିକେ ଦେଇକିରି ଗୋଳେଇକିରି ତାକୁ ମୁଁ ଭାଜି ଦେଇଥିଲି। କାରଣ ସେ କଖାରୁ ଫୁଲ ବହୁତ ଭଲ ପାଏ ଖାଇବା ପାଇଁ। କଖାରୁ ଫୁଲ ବି ସ୍ପେଶାଲି ସମସ୍ତେ ବି ଖାଇବା ପାଇଁ ବି ଭଲ ପାଆନ୍ତି। ଆଉ ଯଦି ବାଡ଼ିରେ ହେଇଥିବ, ତୋଳିକିରି ସାଙ୍ଗେ ସାଙ୍ଗେ ଆଣି ଖାଇବେ, ତା'ର ଟେଷ୍ଟଟା ଅଲଗା ପ୍ରକାର ଲାଗିବ। ଶେଷରେ ମୋର ଥାଳି ପ୍ରିପେୟାର ହେଇଗଲା। ଦେଖନ୍ତୁ, ଛତୁ ବେସର, ଏଇଠି ମାଛ ବେସର ବା ମାଛ ଝୋଳ ଯେଉଁଟା କହିବା, ଆଉ ତା ସହିତ ଛତୁ, କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼। କେମିତି ଲାଗିଲା ମୋର ଆଜିର ଏଇ ଦଶହରା ଥାଳିଟି? ଆଉ ଥରେ କହୁଛି, ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି କାଲି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ମାତା ଦି, ଜୟ ଜଗନ୍ନାଥ।